ବିଶେଷ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ବୁଧବାର ଦିନ ଶପଥ ନେବାକୁ ଯାଉଛନ୍ତି ଏଚ୍ ଡି କୁମାରସ୍ୱାମୀ। ହେଲେ ରାଜନୀତିର ଏ ରୋଚକ ଚିତ୍ର ଭିତରେ ଗ୍ଲାମର ଦୁନିଆର ଏକ କନେକ୍ସନ ମଧ୍ୟ ବର୍ତ୍ତମାନ ପୁରା ଦେଶରେ ଚର୍ଚ୍ଚା ସାଉଁଟୁଛି। ମିଳିଥିବା ସୂଚନା ଅନୁସାରେ ଗତ କିଛି ଘଣ୍ଟା ଭିତରେ ଗୁଗୁଲରେ ସର୍ବାଧିକ ଚର୍ଚ୍ଚା ସାଉଁଟିଛନ୍ତି ଏଚ୍ ଡି କୁମାରସ୍ୱାମୀ, ଜେଡିଏସ୍ ମୁଖ୍ୟ ତଥା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ସ୍ୱାମୀଙ୍କର ପତ୍ନୀ ରାଧିକା କୁମାରସ୍ୱାମୀ। ରାଧିକା କୁମାରସ୍ୱାମୀ ହେଉଛନ୍ତି ଜେଡିଏସ୍ ମୁଖ୍ୟ ତଥା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଏଚ୍ ଡି କୁମାରସ୍ୱାମୀଙ୍କର ଦ୍ୱିତୀୟ ପତ୍ନୀ। ଉଭୟ 2006 ମସିହାରେ ବିବାହ କରିଥିଲେ। କିନ୍ତୁ ରାଧିକାଙ୍କର ଗ୍ଲାମରସ୍ ଲୁକ୍ ଏବଂ ନିଜେ ସେ କେବଳ ଜଣେ ମହିଳା ନୁହନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ନୁହନ୍ତି, ସେ ନିଜେ ମଧ୍ୟ ଜଣେ ଅଭିନେତ୍ରୀ ଏବଂ ପ୍ରଯୋଜକ, ଯିଏ ଅନେକ କନ୍ନଡ଼ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ଅନେକ କନ୍ନଡ଼ ଚଳଚ୍ଚିତ୍ରକୁ ପ୍ରଯୋଜନା ମଧ୍ୟ କରିଛନ୍ତି। ତେବେ ଗତ କିଛି ଘଣ୍ଟା ଭିତରେ ଗୁଗୁଲରେ ସର୍ବାଧିକ ଚର୍ଚ୍ଚା ସାଉଁଟିଛନ୍ତି, ଅଧିକରୁ ଅଧିକ, ମୋଟାମୋଟି ଭାବରେ ସର୍ବାଧିକ ଲୋକ କେବଳ କୁମାରସ୍ୱାମୀଙ୍କ କୁଇନ୍ ରାଧିକା କୁମାରସ୍ୱାମୀଙ୍କୁ ସର୍ଚ୍ଚ କରିଛନ୍ତି। ତାଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାଧିକା କୁମାରସ୍ୱାମୀଙ୍କ ଜନ୍ମ 1986 ମସିହାରେ ଏବଂ ଏଚ୍ ଡି କୁମାରସ୍ୱାମୀ 1986 ମସିହାରେ ହିଁ ପ୍ରଥମ ବିବାହ କରିଥିଲେ। କିନ୍ତୁ ସମୟର ଗତିରେ 2006 ମସିହାରେ ଉଭୟ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ପଛରେ ଅନେକ କାହାଣୀ ମଧ୍ୟ ରହିଛି, ଅନେକ କଥା ମଧ୍ୟ ଶୁଣିବାକୁ ମିଳେ। ତେବେ ସେ ଯାହା ହେଉନା କାହିଁକି, ଯେତେବେଳେ କର୍ଣ୍ଣାଟକ ରାଜନୀତିକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି, ସେହି ସମୟରେ ଏଚ୍ ଡି କୁମାରସ୍ୱାମୀ, ଯିଏ ଜେଡିଏସ୍ର ମୁଖ୍ୟ ଅଛନ୍ତି ତଥା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ପୂର୍ବରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ତାଙ୍କ ପତ୍ନୀ ରାଧିକା କୁମାରସ୍ୱାମୀଙ୍କ ଅନେକ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୁଗୁଲରେ ସବୁଠାରୁ ଅଧିକ ଲୋକ ରାଧିକା କୁମାରସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଏହା ସହିତ ତାଙ୍କର ଇମେଜକୁ ସର୍ଚ୍ଚ ମଧ୍ୟ କରିଛନ୍ତି। ତେବେ ରାଧିକା କୁମାରସ୍ୱାମୀ ଏବଂ ଏଚ୍ ଡି କୁମାରସ୍ୱାମୀଙ୍କ ଜୀବନର କିଛି ରୋଚକ ତଥ୍ୟ, କିଛି ଅକୁହା କଥା ଉପରେ ନଜର ପକାନ୍ତୁ। 11 ନଭେମ୍ବର 1986 ମସିହାରେ ରାଧିକାଙ୍କ ଜନ୍ମ ହୋଇଥିଲା କର୍ଣ୍ଣାଟକରେ। ତେବେ ମାର୍ଚ୍ଚ 1986 ମସିହାରେ କୁମାରସ୍ୱାମୀ, ଏଚ୍ ଡି କୁମାରସ୍ୱାମୀ, ଯିଏ ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ଆଗକୁ ହେବାକୁ ମଧ୍ୟ ଯାଉଛନ୍ତି ପୁଣି ଥରେ, ସେ ପ୍ରଥମ ବିବାହ କରିଥିଲେ 1986 ଏବଂ ସେହି ମସିହାରେ ବର୍ତ୍ତମାନ ଯିଏ ତାଙ୍କର ସ୍ତ୍ରୀ ବା ଦ୍ୱିତୀୟ ପତ୍ନୀଙ୍କର ଜନ୍ମ ହୋଇଥିଲା। 2006 ମସିହାରେ ରାଧିକା ଏବଂ କୁମାରସ୍ୱାମୀଙ୍କର ବିବାହ ହୋଇଥିବା ନେଇ ନିଜେ ରାଧିକା ସାଧାରଣ ଲୋକଙ୍କୁ ଅବଗତ କରିଛନ୍ତି ଏବଂ 2006 ମସିହାରୁ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2000 ମସିହାରେ ରାଧିକା ନିଜର ପ୍ରଥମ ବିବାହ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ତେବେ ସେହି ସମୟରେ ତାଙ୍କ ବୟସ ମାତ୍ର 14 ବର୍ଷ ହୋଇଥିବା ଯୋଗୁଁ ଏ ବିବାହ ସଫଳ ହୋଇପାରିନଥିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ବୋଲି ଦାବି କରୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା 2002 ମସିହାରେ ହୃଦଘାତ ଯୋଗୁଁ। ରାଧିକା କନ୍ନଡ଼ ଚଳଚ୍ଚିତ୍ରର ଅଭିନେତ୍ରୀ ଏବଂ ପ୍ରଯୋଜିକା ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଚଳଚ୍ଚିତ୍ର ଜଗତ ସହିତ କର୍ଣ୍ଣାଟକରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆଉ ଏକ ରୋଚକ ଦିଗ ହେଉଛି ଏମାନଙ୍କ ବିବାହ ପଛରେ। 2010 ମସିହାରେ ରାଧିକା ଏବଂ କୁମାରସ୍ୱାମୀଙ୍କ ବିବାହ ଉପରୁ ପରଦା ହଟିଲା। 2006 ମସିହାରୁ ବିବାହ ସରିଥିଲା, କିନ୍ତୁ 2010 ମସିହା ବେଳକୁ ସାଧାରଣ ଲୋକେ ଜାଣିବାକୁ ପାଇଲେ ଯେ ଉଭୟ ବିବାହ କରିଛନ୍ତି। ଏମିତିକି ରାଧିକା ସ୍ୱୀକାର କଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ତାଙ୍କର ସ୍ୱାମୀ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। କୁମାରସ୍ୱାମୀ ଏବଂ ରାମାଙ୍କ ମତଭେଦ ପରେ ରାଧିକାଙ୍କ ସହ ସମ୍ପର୍କ ସାଧାରଣରେ ଲୋକଲୋଚନକୁ ଆସିଥିଲା ଏବଂ ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ରାଧିକା ଏବଂ କୁମାରସ୍ୱାମୀଙ୍କର ଗୋଟିଏ ଝିଅ ମଧ୍ୟ ରହିଛି ଏବଂ ହସଖୁସିର ଏକ ସଂସାର ମଧ୍ୟ ରହିଛି। 2011 ମସିହାରେ ରାଧିକାଙ୍କ ଚଳଚ୍ଚିତ୍ର ପୋଷ୍ଟରରେ ମଧ୍ୟ କୁମାରସ୍ୱାମୀଙ୍କ ନାଁ ପ୍ରଦର୍ଶିତ ହୋଇଥିଲା ଏବଂ ସେବେଠାରୁ କୁମାରସ୍ୱାମୀ ଏବଂ ରାଧିକାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ 2018ରେ କର୍ଣ୍ଣାଟକ ରାଜନୀତିରେ ଯେତେବେଳେ ଏକ ରୋଚକ ମୁହୂର୍ତ୍ତ ସାମ୍ନାକୁ ଆସିଲା, ସେହି ସମୟରେ କୁମାରସ୍ୱାମୀଙ୍କ କୁଇନଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାଧିକା, ଏଚ୍ ଡି କୁମାରସ୍ୱାମୀ ଏବଂ ତାଙ୍କ ଝିଅଙ୍କ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ସହିତ ମଡେଲ ତଥା ଆକ୍ଟର ରାଧିକାଙ୍କ ଫଟୋ ମଧ୍ୟ, ତାଙ୍କ ପରିବାର ସହିତ ତାଙ୍କ ଚଳଚ୍ଚିତ୍ରର କିଛି ଝଲକ ମଧ୍ୟ ବର୍ତ୍ତମାନ ସମୟରେ ଇଣ୍ଟରନେଟରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଛି।